ଲକ୍ଷାଧିକ ଟଙ୍କା କରଜ ଦେଇ ଫସିଗଲେ ଯୁବ ଶିଳ୍ପପତି। ଟଙ୍କା ମାଗିଲେ ମିଳୁଛି ହତ୍ୟା ଧମକ। ବିଶ୍ୱାସରେ ବିଷ ଭରିଥିଲା ସମ୍ପର୍କ, ଆଉ ଟଙ୍କା କରିଥିଲା ସମ୍ପର୍କରେ ଫାଟ। ଟଙ୍କା ସମସ୍ତଙ୍କର ଦରକାର, ହେଲେ ଦରକାର ସମୟରେ ଟଙ୍କା ସାହାଯ୍ୟ କରିଥିବା ସମ୍ପର୍କୀୟ ଲୋକଟିର ଟଙ୍କା ଫେରାଇ ଦେବା ହେଉଛି ଗୋଟିଏ ଭଲ ସମ୍ପର୍କର ବନ୍ଧନ। ଟଙ୍କା ଧାର ନେଇ ନ ଫେରାଇବା ହେଉଛି ବେଇମାନର କାର୍ଯ୍ୟ। ଜଗତସିଂହପୁର ସଦର ମହକୁମାର ବିଶିଷ୍ଟ ଶିଳ୍ପପତି ଶିବପ୍ରସାଦ ଲେଙ୍କାଙ୍କ ପୁଅ ଈଶ୍ୱରୀ ପ୍ରସାଦ ଲେଙ୍କା ପୁରୋହିତପୁର ଗ୍ରାମର ଅଶ୍ୱିନୀ ଦାସଙ୍କୁ 50 ଲକ୍ଷ ଟଙ୍କା ଧାର ସୂତ୍ରରେ ଦେଇଥିଲେ। ମାତ୍ର ଧାର ନେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଶ୍ୱିନୀ ଦାସ ଟଙ୍କା ଫେରାଉନାହାନ୍ତି। ଅଶ୍ୱିନୀଙ୍କୁ ଟଙ୍କା ମାଗିବାରୁ ନାନା ପ୍ରକାର ଧମକ ଚମକ ଦେଉଛି ବୋଲି ଦୁର୍ଗା ବଜାରଠାରେ ଥିବା ନିଜ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଈଶ୍ୱରୀ ପ୍ରସାଦ ଲେଙ୍କା ପ୍ରକାଶ କରିଛନ୍ତି। ଏହି 50 ଲକ୍ଷ ଟଙ୍କା ଦୁଇଟି କିସ୍ତିରେ ଅଶ୍ୱିନୀ ଦାସଙ୍କ ସ୍ତ୍ରୀ ନିରୁପମା ଦାସଙ୍କ ଆକାଉଣ୍ଟକୁ 2021 ମାର୍ଚ୍ଚ 25 ତାରିଖରେ 20 ଲକ୍ଷ, 2021 ଅପ୍ରିଲ 7 ତାରିଖରେ 30 ଲକ୍ଷ ଟଙ୍କା ଆରଟିଜି ମାଧ୍ୟମରେ ଦେଇଥିଲେ। ଏକ ଘରୋଇ ବ୍ୟାଙ୍କ ଷ୍ଟେଟମେଣ୍ଟ କପିର ନକଲ ମଧ୍ୟ ସେ ଗଣମାଧ୍ୟମ ଆଗରେ ଦେଖାଇଥିଲେ। ଶ୍ରୀ ଲେଙ୍କାଙ୍କ କହିବା ଅନୁସାରେ, ପୂର୍ବରୁ ଉଭୟଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥିବାରୁ ଆବଶ୍ୟକ ସ୍ଥଳେ ଅଶ୍ୱିନୀ ଦାସ ତାଙ୍କଠାରୁ ଟଙ୍କା ନେଇ ଫେରାଇଥାନ୍ତି। କିନ୍ତୁ ଏହି 50 ଲକ୍ଷ ଟଙ୍କା ନେଇ 4 ବର୍ଷ ହେବ ଫେରାଉନାହାନ୍ତି। ଯଦି ଅଶ୍ୱିନୀ ଦାସ ତାଙ୍କ ଟଙ୍କା ନ ଫେରାନ୍ତି, ଆଗାମୀ ଦିନରେ ସେ ଆଇନର ଆଶ୍ରୟ ନେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ଈଶ୍ୱରୀ ପ୍ରସାଦ ଲେଙ୍କା। ଆଜି ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ, ଆପଣମାନଙ୍କ ମାଧ୍ୟମରେ ମୁଁ ଚିଣ୍ଟୁକୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ତୋତେ ସାହାଯ୍ୟ କରିଥିଲି, ଆର୍ଥିକ ସାହାଯ୍ୟ ତୁମେ ମୋ ପାଖରୁ ନେଇଛ। ମୁଁ ତାଙ୍କୁ ବି, ସେ ବି ମୋତେ ଦିଅନ୍ତି ନିଅନ୍ତି, ଆମର ଦିଆ ନିଆ ଚାଲେ। ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ହଠାତ୍ ମୋତେ ଆସି ଦିନେ କହିଲେ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ମୋର ଗୋଟେ ଲୋନ୍ ହେଇଯିବ, ଲୋନ୍ ହେଇଗଲା ପରେ ମୁଁ 3 ମାସ ଭିତରେ ଆପଣଙ୍କୁ ପଇସା ଫେରାଇ ଦେବି। ମୁଁ ସେଇ ଭରସାରେ, ଯେହେତୁ ମୋର ବିଶ୍ୱାସ ଥିଲା ଆଉ ମୁଁ ତାକୁ ବି ଭଲ ପାଏ, ଛୋଟ ଭାଇ ଭାବିକି ମୁଁ ତାଙ୍କୁ 30 ଲକ୍ଷ ଆଉ 20 ଲକ୍ଷ ଦୁଇଟା ଆମାଉଣ୍ଟ ଚେକ୍ରେ ନିରୁପମା ଦାସ ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲି। ତାପରେ ଆଜିକି 4 ବର୍ଷ ହେଇଯିବ, ସେମାନେ ମୋ ପଇସା ଦେଉନାହାନ୍ତି।
କ'ଣ କହୁଛି?
ଆମେ ଦେଇଦେବୁ, ଆଜି ଦେଇଦେବୁ, କାଲି ଦେଇଦେବୁ। ତାପରେ ଆମେ ମୋତେ ମିସବିହେଭ୍ ବି କଲେ। ଏଇ କିଛି ଦିନ ତଳେ ମୋତେ ମିସବିହେଭ୍ ବି କଲେ। ତ ମୋତେ ସେଥିପାଇଁ ଆପଣମାନଙ୍କର ଆଶ୍ରୟ ମୁଁ ନେଲି।
ଏତେ ବଡ଼ ଆମାଉଣ୍ଟ ଆପଣ ଦେଲେ, କିଛି ପ୍ରମାଣ ରଖିଲେ ନାହିଁ, କିଛି ଆପଣଙ୍କ ପାଖରେ ଅଛି କେମିତି?
ମୋର ଆକାଉଣ୍ଟର ଷ୍ଟେଟମେଣ୍ଟ ଅଛି। ତା ଛଡ଼ା ମୁଁ କୌଣସି ପ୍ରକାର ଚୁକ୍ତି ତାଙ୍କ ସହିତ କରିନଥିଲି। ଯେହେତୁ ମୁଁ ତାକୁ ସାନ ଭାଇ ଭଳିଆ ଭଲ ପାଇ ଆଉ ବିଶ୍ୱାସ କରିଯାଇଥିଲି, ସେଇ ବିଶ୍ୱାସର ସାହାଯ୍ୟରେ ମୁଁ ତାଙ୍କୁ ପଇସା ଦେଇଥିଲି।
ସିଏ ଜଣେ ଜଣାଶୁଣା ସୁଧ ବ୍ୟବସାୟୀ ବୋଲି ତାକୁ ଜଗତସିଂହପୁର ଅଞ୍ଚଳ ସମୟ ଜାଣନ୍ତି। ଆପଣ କିଭଳି ଭାବରେ ତାକୁ ଏତେ ଟଙ୍କା ଦେଇଥିଲେ?
ଆକ୍ଚୁଆଲି ମୁଁ କାହାର ବ୍ୟକ୍ତିଗତ ସଂସ୍ଥା ଉପରେ ମୁଁ ଆଲୋଚନା କରେନି। କାହାର ବିଜନେସ୍ କିଏ କ'ଣ କଲା, ମୁଁ ସେଗୁଡ଼ାକ କେବେ ବି ମୁଁ ତର୍ଜମା କରେ ନାହିଁ। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ସେ ମୋ ପାଖରୁ ନେଇକିରି ଫେରେଇଛି, ଯେଉଁ ବିଶ୍ୱାସଟା ଥିଲା ତାପରେ, ସେଇ ବିଶ୍ୱାସ ବଳରେ ମୁଁ ତାକୁ ଦେଇ ଦେଇଥିଲି ପଇସା।
ଏତେ ପଇସା ନେଲା ବେଳେ ତାଙ୍କ ସହିତ କିଏ ଥିଲେ?
କୌଣସି ପ୍ରକାର ଚୁକ୍ତି ହେଇନଥିଲା।
ତାଙ୍କ ସହିତ କିଏ ଥିଲେ?
ତାଙ୍କ ସହିତ ଥିଲେ, ଆସିଥିଲେ ଯେଉଁ ପ୍ରଥମ ଥର ମୋତେ ପଇସା ମାଗିବା ପାଇଁ, ସୁବ୍ରତ ଶତପଥୀ ଆଡ଼ଭୋକେଟ୍ ଆଉ ଅଶ୍ୱିନୀ ଦାସ, ଏ ଦୁଇ ଜଣ ଆସିଥିଲେ।
ତାପରେ ଆଗକୁ କ'ଣ କାର୍ଯ୍ୟକ୍ରମ?
ମୋତେ କହିଲେ ଯେ ଆମକୁ ପଇସା ଦରକାର ହେଉଛି, ମଣ୍ଡପର କାମ ଚାଲିଛି, ଆମର ଲୋନ୍ ବି ଗୋଟେ ହେଇଯିବ, ଆପଣ 50 ଲକ୍ଷ ଟଙ୍କା ଦେଇଥାନ୍ତୁ, 3 ମାସ ଭିତରେ ଆମେ ଆପଣଙ୍କର ପଇସା ଫେରାଇ ଦେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।